ପୁଣି କଟକରେ ଆମ ବସ୍ ଦୁର୍ଘଟଣା। ସ୍ୱାମୀ ଓ ସ୍ତ୍ରୀକୁ ଧକ୍କା ଦେଲା ଆମ ବସ୍। ସ୍ଥାନୀୟ ଲୋକେ ଉତ୍ୟକ୍ତ ହେବା ସହ ପିଟିଲେ ଆମ ବସ୍ ଚାଳକଙ୍କୁ। ଡ୍ରାଇଭରକୁ ନେଇ ପୋଲିସର ଜିମା ଦେଇଛନ୍ତି। ଏଭଳି ଘଟଣା ଘଟିଛି କଟକ କ୍ୟାଣ୍ଟନମେଣ୍ଟ ରୋଡରେ। ସ୍ୱାମୀ ଓ ସ୍ତ୍ରୀ ଉଭୟ ଏକ ବାଇକ୍ରେ ଛିଡ଼ା ହୋଇଥିବା ସମୟରେ ପଛପଟୁ ଧକ୍କା ଦେଇଥିଲା ଆମ ବସ୍। ଦୁର୍ଘଟଣାରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଚାଳକଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଅଧିକ ସୂଚନା ପାଇଁ ଇମ୍ରାନ ଖାନ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ କଟକ ବ୍ୟୁରୋ ଚିଫ୍। ଇମ୍ରାନ, ଯାହା ଆମ ପାଖରେ ସୂଚନା ରହିଛି ଯେ ପୁଣି ଆମ ବସ୍ର ଡ୍ରାଇଭରଙ୍କ ଦୁର୍ଘଟଣାରେ ଜଣେ ସ୍ୱାମୀ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି, ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ବାରମ୍ବାର ଏଭଳି ଘଟଣା ଲୋକଙ୍କ ଭିତରେ ଭୟ ସୃଷ୍ଟି କରୁଛି ଏବଂ ଏଥିରେ ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ ସେ ନେଇ ବଡ଼ ପ୍ରଶ୍ନ ଉଠୁଛି।
ଦେଖନ୍ତୁ ଇତିଶ୍ରୀ, ଆପଣ ଜାଣିଥିବେ ଆମ ବସ୍ ଯୋଗୁଁ ବିଭିନ୍ନ ସମୟରେ ଟ୍ୱିନ୍ ସିଟି ମଧ୍ୟରେ ଦୁର୍ଘଟଣା ମଧ୍ୟ ଘଟୁଛି ଏବଂ ବିଭିନ୍ନ ସମୟରେ ଲୋକମାନେ ଉତ୍ତ୍ୟକ୍ତ ହେଉଛନ୍ତି, ତାତୁଛନ୍ତି ଏବଂ ଆମ ବସ୍କୁ ଅଟକ ରଖୁଛନ୍ତି, ଭଙ୍ଗାରୁଜା କରୁଛନ୍ତି, ତା ଚାଳକକୁ ମଧ୍ୟ ମାରପିଟ କରୁଛନ୍ତି ଏବଂ ଏହି ଘଟଣା ଥମିବାର ନାଁ ମଧ୍ୟ ନେଉନାହିଁ। ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ କଟକ ସହରର କ୍ୟାଣ୍ଟନମେଣ୍ଟ ରୋଡରେ ଏପରି ଏକ ଦୁର୍ଘଟଣା ଘଟିଛି। ଜଣେ ସ୍ୱାମୀ ସ୍ତ୍ରୀ ଗୋଟିଏ ବାଇକରେ ସେମାନେ ଛିଡା ହେଇଥିଲେ କ୍ୟାଣ୍ଟନମେଣ୍ଟ ରୋଡରେ। ସେହି ସମୟରେ ତାଙ୍କ ପଛପଟୁ ଆସୁଥିବା ଏକ ଆମ ବସ୍ ସେମାନଙ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀ ଯେହେତୁ ଗୁରୁତର ଆହତ ହୋଇଥିଲେ ଏବଂ ସ୍ଥାନୀୟ ଲୋକେ ପ୍ରଥମେ ସେମାନଙ୍କୁ ଉଦ୍ଧାର କରିକି ଚିକିତ୍ସା ପାଇଁ ମେଡିକାଲ ପଠାଇଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମ ବସ୍ ଚାଳକକୁ ଅଟକ ରଖିକି ନିର୍ଦ୍ଧୁମ ପିଟିଲେ ଏବଂ ପୋଲିସକୁ ମଧ୍ୟ ଖବର ଦେଲେ। ଖବର ପାଇ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଚାଳକକୁ ଅଟକ ରଖିକି ପଚରାଉଚରା କରୁଛି। ସେପଟେ ଗୁରୁତର ହୋଇଥିବା ସ୍ୱାମୀ ସ୍ତ୍ରୀଙ୍କର ଚିକିତ୍ସା ଏବେ ଚାଲିଛି ବଡ଼ ମେଡିକାଲରେ ଏବଂ ଯେହେତୁ ସେମାନଙ୍କର ରକ୍ତ ମଧ୍ୟ ପ୍ରବଳ ମାତ୍ରାରେ ବହିଛି, ଯେହେତୁ ଆପଣ ଦୃଶ୍ୟରୁ ଦେଖିପାରୁଥିବେ ଯେ ଆମ ବସ ଗୋଟିଏ ପଟ କିପରି ଭାବରେ ତାର ବାମ ପଟଟି ଭାଙ୍ଗି ଯାଇଛି ଏବଂ ଯେଉଁ ବାଇକ୍ ସେ ପିଟିଛି ସେ ବାଇକର ପଛପଟ ମଧ୍ୟ ଭାଙ୍ଗି ଯାଇଛି। ତ ଆପଣ ଅନୁମାନ କରିପାରୁଥିବେ ଯେ କେତେ ଜୋର ଏହି ବସଟି ମଧ୍ୟ ଚାଲୁଥିଲା। ଏବଂ କଟକ ସହର ଯେହେତୁ ସହର ଭିତରେ ଯଦି ଆପଣ ଦେଖିବେ ଜନଗହଳିପୂର୍ଣ୍ଣ ସହର ରହିଛି ଏବଂ ଏହାରି ମଧ୍ୟରେ ଯୋଉ ବସଟି ଚାଲୁଛି ଏହା ଦୁର୍ଘଟଣା ମଧ୍ୟ ଘଟାଉଛି ବିଭିନ୍ନ ସମୟରେ। ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଘଟଣା ମଧ୍ୟ ଘଟୁଛି, ଖବର ସାମ୍ନାକୁ ଆସୁଛି। ଏବଂ ଯଦି ଆପଣ ଦେଖିବେ ଏଇ ଦୁର୍ଘଟଣାକୁ ନେଇକି ଯେତେବେଳେ ଚିନ୍ତା ପ୍ରକଟ କରୁଛନ୍ତି ସବୁ ସ୍ଥାନୀୟ ବାସିନ୍ଦା, ସହରବାସୀ ବା ରାଜଧାନୀବାସୀ, ଏବଂ ଏହାକୁ ନେଇକି ଆପଣ ସେ ମାମଲାଟି କୋର୍ଟରେ ମଧ୍ୟ ଚାଲିଥିଲା। କୋର୍ଟରେ ସମସ୍ୟା ମଧ୍ୟରେ ଆମ ବସ୍ କଥା ମଧ୍ୟ ପ୍ରସଙ୍ଗ ବାରମ୍ବାର ଉଠୁଥିଲା ଏବଂ କୋର୍ଟଙ୍କର ନିର୍ଦ୍ଦେଶ ମୁତାବକ ଯୋଉ ଆମ ବସ୍ ବିଭିନ୍ନ ସମୟରେ ମ୍ୟାପିଂ ବା ଯୋଉ ଆମ ବସ୍ ଚାଳକ ଅଛନ୍ତି ସେମାନଙ୍କୁ ଯାଞ୍ଚ ମଧ୍ୟ ବିଭିନ୍ନ ସମୟ ସେମାନଙ୍କର କରାଯାଉଛି ଯେ ପ୍ରକୃତରେ ସେମାନେ ମଦ୍ୟପାନ କରିକି ଗାଡି ଚଲାଉଛନ୍ତି ନା ନାହିଁ, ସେମାନେ ଯୋଉ ସଠିକ ଢଙ୍ଗରେ ତାଙ୍କ ପାଖରେ ଲାଇସେନ୍ସ ଅଛି ନା ନାହିଁ। ତ ଏପରି ଭାବରେ ତାଙ୍କର ମଧ୍ୟ ବିଭିନ୍ନ ସମୟରେ ପରୀକ୍ଷା ନିରୀକ୍ଷା ହେଇଥାଏ। କିନ୍ତୁ ଏହାରି ମଧ୍ୟରେ ଏତେ ସବୁ ହେବା ସତ୍ତ୍ୱେ କାହିଁକି ଏପରି ଭାବରେ ଦୁର୍ଘଟଣା ଘଟୁଛି ତାହା ହେଉଛି ସବୁଠୁ ବଡ ପ୍ରଶ୍ନ। ଯଦି ସଠିକ ଢଙ୍ଗରେ ସେମାନଙ୍କର ପରୀକ୍ଷା ନିରୀକ୍ଷା କରାଯାଉଛି, ଯାଞ୍ଚ କରାଯାଉଛି, ସେମାନଙ୍କ ଲାଇସେନ୍ସ ଠିକଠାକ ରହୁଛି ବା ସେମାନେ ମଦ୍ୟପାନ କରୁନାହାନ୍ତି, ଯିଏ ବି ମଦ୍ୟପାନ କରୁଛନ୍ତି ତାଙ୍କୁ ମଧ୍ୟ ପୂର୍ବରୁ ବିଦା କରାଯାଇଛି, ତାହେଲେ ଏତେ ସବୁ ଯାଞ୍ଚ ହେବା ସତ୍ତ୍ୱେ କିପରି ଭାବରେ ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟୁଛି? ଆଉ ସିଏ ବି ପୁଣି ଆମ ବସ୍ ଯୋଗୁ। ଆପଣ ଦେଖୁଥିବେ ଆମ ବସ୍।
ବହୁତ ବହୁତ ଧନ୍ୟବାଦ ଇମ୍ରାନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇମ୍ରାନ ଖାନ, କଟକ ବ୍ୟୁରୋ ଚିଫ୍, ଫୋନ୍ ଲାଇନରେ ଯୋଡ଼ିଥିଲେ, ସବିଶେଷ ସୂଚନା ଦେଉଥିଲେ।